ଓମ୍ ଗୁରୁଦେବାୟ ନମଃ। ଓମ୍ ଗଣେଶାୟ ନମଃ। ପିଲାମାନେ, ମୁଁ ଆଜି ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି ସଂସ୍କୃତ ବ୍ୟାକରଣ ପ୍ରଦୀପ ବହିକୁ। ସେଥିରେ ଆମେ ଗତକାଲି ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ ପଢ଼ିଥିଲେ, ଅପାଦାନ କାରକ ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ। ଆଜି ଆରମ୍ଭ କରିବା ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ତାହେଲେ ପିଲାମାନେ, ମୁଁ କହିବି, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହ, ସେଇମାନଙ୍କ ପାଇଁ କହିବି, ସେଇମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଅନ୍ୟମାନଙ୍କ ପାଇଁ ସେୟାର କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ତାର ଯେଉଁ ଅପସନ୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ହିଁ ଯଦି ଆମେ ଦବାଇ ଦେବା, ତାହେଲେ ସମସ୍ତ ଭିଡ଼ିଓ ଗୁଡ଼ିକ ଯାହା ଆମ ଷ୍ଟୁଡ଼ିଓରେ ପ୍ରସ୍ତୁତ ହେବ ଆଗକୁ, ତାହା ଏଠି ପ୍ରସ୍ତୁତ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ତାହେଲେ ଦେଖ, ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି, ଭାଗ ନମ୍ବର 1 କ'ଣ କହିଲେ ନା, ସୂତ୍ର ନମ୍ବର 1 ଦେଖ, ସମ୍ବନ୍ଧେ ଷଷ୍ଠୀ ଶେଷେ ଷଷ୍ଠୀ। ହେଲା, ସମ୍ବନ୍ଧେ ଷଷ୍ଠୀ ଓ ଶେଷେ ଷଷ୍ଠୀ। ଦେଖ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପରୋକ୍ଷ ଭାବେ ସମ୍ବନ୍ଧ ଥାଏ, ତାହାକୁ ସମ୍ବନ୍ଧେ ଷଷ୍ଠୀ କହନ୍ତି। ପିଲାମାନେ, ଆମେ ଯେତେବେଳେ କାରକ ଆରମ୍ଭ କରିଥିଲେ, ସେତେବେଳେ କାରକର ସଂଜ୍ଞା କହିଥିଲେ। କ'ଣ କହିଥିଲେ ନା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଥାଏ, ତାହାକୁ କାରକ କହନ୍ତି। ବର୍ତ୍ତମାନ ଆମେ କାରକ ଛଅଟା ନେଇଥିଲେ, ତା ଭିତରେ ଷଷ୍ଠୀ ବିଭକ୍ତି ନଥିଲା। ତେଣୁ ଷଷ୍ଠୀରେ କ'ଣ କହୁଛି ନା, ତାର ଓଲଟାଟା କହୁଛି। କ'ଣ ନା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପରୋକ୍ଷ ଭାବେ ସମ୍ବନ୍ଧ ଥାଏ, ତାହାକୁ ସମ୍ବନ୍ଧେ ଷଷ୍ଠୀ କହନ୍ତି। ବୁଝିହେଲା? ତାହେଲେ ସେ ସମ୍ବନ୍ଧ ଷଷ୍ଠୀ କ'ଣ ହେଲା, ବୁଝିପାରିଲ ନା ନାହିଁ? ପରୋକ୍ଷ ଭାବେ ସମ୍ବନ୍ଧ ଯଦି ରହିବ, ତାହେଲେ ତାକୁ ଆମେ ସମ୍ବନ୍ଧ ଷଷ୍ଠୀ କହିବା। ହେଲା? ତାହେଲେ ଆମେ ଏକ୍ଜାମ୍ପଲ ଯେତେବେଳେ ନେବା, ସେତେବେଳେ ଦେଖିବା। ଆଉ ଟିକେ ଦେଖିଦିଅ, ସେଇ ଯେଉଁ ସମ୍ବନ୍ଧ କହିଲେ, ତାହେଲେ ସେ ସମ୍ବନ୍ଧ କ'ଣ ନା, ସମ୍ବନ୍ଧ ଅନେକ ପ୍ରକାରର ଥିଲେ ମଧ୍ୟ ତଳେ ହେଲା ତିନୋଟି, ମୁଖ୍ୟତଃ ତିନୋଟି ସମ୍ବନ୍ଧର ଉଦାହରଣ ଦିଆଯାଇଛି, ତାକୁ ଦେଖ। ହେଲା, ବୁଝିହେଲା ନା ନାହିଁ? ଏଇ ଯେଉଁ ସମ୍ବନ୍ଧ ଷଷ୍ଠୀ କହିଲେ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପରୋକ୍ଷ ଭାବେ ସମ୍ବନ୍ଧ ଥାଏ, ତାହାକୁ ଆମେ ସମ୍ବନ୍ଧ ଷଷ୍ଠୀ କହୁଛେ। ବୁଝିହେଲା? ତେଣୁ କ'ଣ କହିଲେ, ସେଇ ସମ୍ବନ୍ଧ ହେଉଛି କେତେ ପ୍ରକାର? ଅନେକ ପ୍ରକାରର ଥିଲେ ମଧ୍ୟ ତଳେ ଦିଆଯାଇଥିବା ମୁଖ୍ୟତଃ ତିନୋଟି ବାକ୍ୟରେ ଦେଖିନିଅ। ତାହା ହେଲା କ'ଣ? 1 ନମ୍ବରରେ ଦେଲା ଜନ୍ୟ ଜନକ ଭାବ ସମ୍ବନ୍ଧ ବା ପିତା ପୁତ୍ର ସମ୍ବନ୍ଧ। ଜନ୍ୟ ଜନକ ଭାବ ସମ୍ବନ୍ଧ ବା ପିତା ପୁତ୍ର ସମ୍ବନ୍ଧ। ଦୁଇରେ ଦେଲା ସ୍ୱ ସ୍ୱାମୀ ଭାବ ସମ୍ବନ୍ଧ, ସ୍ୱ ସ୍ୱାମୀ ଭାବ ସମ୍ବନ୍ଧ ବା ରାଜ୍ଞ ରାଜକର୍ମଚାରୀ ସମ୍ବନ୍ଧ ବା ପ୍ରଭୁ ଭୃତ୍ୟ ସମ୍ବନ୍ଧ। ବୁଝିହେଲା? ତିନିରେ ଦେଲା ଅବୟବ ଅବୟବାଦୀ ସମ୍ବନ୍ଧ ବା ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ବୁଝିହେଲା? ସମ୍ବନ୍ଧ ତିନି ପ୍ରକାରର ହେଲା, ଜନ୍ୟ ଜନକ ଭାବ ସମ୍ବନ୍ଧ ବା ପିତା ପୁତ୍ର ସମ୍ବନ୍ଧ, ଦୁଇରେ ହେଲା ସ୍ୱ ସ୍ୱାମୀ ଭାବ ସମ୍ବନ୍ଧ ବା ରାଜ୍ଞ ରାଜକର୍ମଚାରୀ ସମ୍ବନ୍ଧ ବା ପ୍ରଭୁ ଭୃତ୍ୟ ସମ୍ବନ୍ଧ ମଧ୍ୟ, ତିନିରେ ଦେଲା ଅବୟବ ଅବୟବାଦୀ ସମ୍ବନ୍ଧ ବା ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ବୁଝିହେଲା? ତାହେଲେ ଉଦାହରଣ ଦେଖ, କ'ଣ କହିଲା? ଏକରେ କହିଲା ରାମସ୍ୟ ପୁତ୍ର କ୍ରୀଡ଼ତି। ବୁଝିପାରିଲ ପିଲା? ଉଦାହରଣରେ କ'ଣ ଦେଲା ନା, ରାମସ୍ୟ ପୁତ୍ର କ୍ରୀଡ଼ତି। ଆଚ୍ଛା, କ'ଣ କହିଥିଲା ନା, କ୍ରିୟାପଦ ସହିତ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପରୋକ୍ଷ ଭାବେ ସମ୍ବନ୍ଧ ଥାଏ, ତାହାକୁ ଆମେ ସମ୍ବନ୍ଧ ଷଷ୍ଠୀ କରିବା। ତାହେଲେ ଏଠି ଦେଖ, ଏଇ ଯେଉଁ ବାକ୍ୟଟେ ଦେଲା ରାମସ୍ୟ ପୁତ୍ର କ୍ରୀଡ଼ତି, କିଏ ଖେଳୁଛି ପିଲେ? ହଁ, ନାଇଁ, ପୁତ୍ର ଖେଳୁନି। ହେଲା, ଏଠି ଦେଖ, ଏ ଯୋଉ କ୍ରୀଡ଼ତି ପଦ ସହିତ, ଏଇଟା କ୍ରିୟାପଦ, ତା ସହିତ କାହାର ସମ୍ବନ୍ଧ ଅଛି? ପୁତ୍ରର ଅଛି? ପୁତ୍ର ଖେଳୁଛି ନା ରାମ ଖେଳୁଛି ନା? ନା। ତାହେଲେ କିଏ ଖେଳୁଛି ନା ରାମସ୍ୟ ପୁତ୍ର କ୍ରୀଡ଼ତି। କିଏ ଖେଳୁଛି ପିଲେ? ରାମସ୍ୟ ପୁତ୍ର କ୍ରୀଡ଼ତି। ତାହେଲେ ଏ ଯୋଉ ପୁତ୍ରର ରାମ ସହିତ ସମ୍ପର୍କ ରହିଛି, ହେଲା, ସମ୍ବନ୍ଧ ଅଛି। ବୁଝିପାରିଲ ନା ନାହିଁ? ପୁତ୍ରର ରାମ ସହିତ ସମ୍ବନ୍ଧ ଅଛି। ଏ ଦୁଇଟି ଯାକ ଯୋଡ଼ି ହେବା ପରେ ଯାଇ କ୍ରିୟାପଦ ସହିତ ତାର ସମ୍ବନ୍ଧ ଆସିଲା। ବୁଝିହେଲା? ରାମସ୍ୟ ପୁତ୍ର କ୍ରୀଡ଼ତି। ତାହେଲେ ବୁଝିହେଲା ନା ନାହିଁ କିଏ ଖେଳୁଛି? ହଁ, ରାମସ୍ୟ ପୁତ୍ର କ୍ରୀଡ଼ତି। ତାହେଲେ ଏଇଠି ଯେତେବେଳେ ରାମସ୍ୟ ତଳେ କ'ଣ କରିଥିବ ନା ରେଖାଙ୍କିତ କରିଥିବ, ତାହେଲେ ଆମେ କାରକ କ'ଣ କରିବା? ହଁ, ଜନ୍ୟ ଜନକ ଭାବ ସମ୍ବନ୍ଧ କରିପାରିବା ବା ପିତା ପୁତ୍ର ସମ୍ବନ୍ଧ କରିପାରିବା। ମୋଟ ଉପରେ ଆମେ ସମ୍ବନ୍ଧେ ଷଷ୍ଠୀ ମଧ୍ୟ କରିପାରିବା। କ'ଣ ଲେଖିବା ପିଲେ? ପଚାରିଥିବ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ। ତାହେଲେ ଆମେ କ'ଣ କରିବା? କ'ଣ କାରକ ଲେଖିବା? ହଁ, ସମ୍ବନ୍ଧେ ଷଷ୍ଠୀ ଲେଖିବା। ବୁଝିହେଲା? ସମ୍ବନ୍ଧେ ଷଷ୍ଠୀ ନା କ'ଣ କହୁଛ ପିଲେ? ହଁ, ଆଚ୍ଛା, 2 ନମ୍ବରକୁ ଆସ। କ'ଣ କହିଲା ନା 2 ନମ୍ବର ଉଦାହରଣରେ ଦେଲା ରାଜ୍ଞ ପୁରୁଷାଃ ଆଗଚ୍ଛନ୍ତି। ତାହେଲେ ଏଥିରେ କ୍ରିୟାପଦ କିଏ ରହିଲା? ଆଗଚ୍ଛନ୍ତି ନା କ'ଣ? ତାହେଲେ ତାହାର କାହା ସହିତ ସମ୍ପର୍କ? କିଏ ଆସୁଛନ୍ତି? ଆମେ ଯଦି ପଚାରିବା, ପ୍ରଶ୍ନ କରିବା, ତାହେଲେ କିଏ ଆସୁଛନ୍ତି? ପୁରୁଷ ଆସୁଛନ୍ତି ନା ରାଜ୍ଞ ଆସୁଛନ୍ତି ନା? ତାହେଲେ କିଏ ଆସୁଛନ୍ତି ନା ରାଜ୍ଞ ପୁରୁଷ ଆଗଚ୍ଛନ୍ତି। କିଏ ଆସୁଛନ୍ତି ପିଲେ? ରାଜ୍ଞ ପୁରୁଷ ଆଗଚ୍ଛନ୍ତି। ତାମାନେ ଏ ପୁରୁଷ ସହିତ ରାଜ୍ଞର ସମ୍ବନ୍ଧ ଅଛି ନାଇଁ? ବୁଝିପାରୁଛ ନା ନାଇଁ? ତାହେଲେ କିଏ ସେ ନା ରାଜ୍ଞ ପୁରୁଷା ଆଗଚ୍ଛନ୍ତି ନାଇଁ? ନା ରାଜା ଆସୁଛନ୍ତି ନା ଲୋକ ଆସୁଛନ୍ତି? କିଏ ଆସୁଛନ୍ତି ନା ରାଜାଙ୍କର ଲୋକ ଆସୁଛନ୍ତି। ବୁଝିହେଲା? ବୁଝିହେଲା ନା ନାଇଁ? ତାହେଲେ ଏଇଠି ରାଜ୍ଞା ତଳେ ଅଣ୍ଡରଲାଇନ ଦେଇଥିବ। ରାଜ୍ଞ ପୁରୁଷ ଆଗଚ୍ଛନ୍ତି, ରାଜ୍ଞ ତଳେ ରେଖାଙ୍କିତ କରିଥିବ। ତାହେଲେ ଆମେ କାରକ କ'ଣ ଲେଖିବା ପିଲା? ହଁ, ଏଠି ମଧ୍ୟ ସେଇ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ ଲେଖିବା। ବୁଝିହେଲା? କ'ଣ ଲେଖିବା? ସମ୍ବନ୍ଧେ ଷଷ୍ଠୀ। ହେଲା। ଏଟାକୁ ଆମେ ପ୍ରଭୁ ଭୃତ୍ୟ ସମ୍ବନ୍ଧ, ରାଜ୍ଞ ରାଜକର୍ମଚାରୀ ସମ୍ବନ୍ଧ ବା ସ୍ୱସ୍ୱାମୀ ଭାବ ସମ୍ବନ୍ଧ ମଧ୍ୟ ଲେଖିପାରିଥାନ୍ତେ। ଲେଖିଲେ ବି ଭୁଲ ହେବ ନାହିଁ। ରାଜ୍ଞ ରାଜପୁରୁଷ ଆଗଚ୍ଛନ୍ତି। ଏଠି କ'ଣ ରାଜ୍ଞ ରାଜକର୍ମଚାରୀ ସମ୍ବନ୍ଧ ଲେଖିଲେ ବି କିଛି ଭୁଲ ହେବନି। କିନ୍ତୁ ମୋଟ ଉପରେ ଆମେ ତାକୁ ସମ୍ବନ୍ଧ ଷଷ୍ଠୀ ଲେଖିଦେବା, ହେଲା, ସେ ଠିକ ହେଇଯିବ। ବୁଝିପାରିଲ? 3 ନମ୍ବରରେ ଦେଖ ପିଲାମାନେ, ଟିକେ ସତର୍କ ଦୃଷ୍ଟିରେ ଦେଖୁଥାଅ 21 ପରୀକ୍ଷାଟା କେମିତି ହେଉଛି। 21 ପରୀକ୍ଷାରେ, ଆମର 2021 ପରୀକ୍ଷାରେ ଭଲ ରକମ ଦେଖିବା ପାଇଁ ପଡ଼ିବ। ହେଲା, ଯଦି ବା ଅଫଲାଇନ୍ ପରୀକ୍ଷା ହଉ ବା ନ ହଉ, ହେଲା, ନହେଲେ ବି କ୍ଲାସରେ ଯେଉଁ ପରୀକ୍ଷା ଗୁଡ଼ିକ ହେବ ତାହା ମଧ୍ୟ କଟକଣା ମଧ୍ୟରେ ହେବ। ତେଣୁ ଟିକେ ମନ ଧ୍ୟାନ ଦେଇ ଦେଖିନିଅ। 3 ନମ୍ବର ଉଦାହରଣରେ ଦେଲା କୃଷ୍ଣ କ'ଣ ଭକ୍ତ କୃଷ୍ଣସ୍ୟ ପାଦ ପଙ୍କଜಂ ଭଜତି। ତାହେଲେ ଆ ଦେହରେ କ୍ରିୟାପଦ କିଏ ହେଲା? ରାମ କହିଲ? ହଁ, ଭଜତି। ଭଜତି ହେଉଛି କ୍ରିୟାପଦ। ତାହେଲେ ଏ ପଦ ସହିତ କାହାର ସମ୍ପର୍କ ଅଛି? ପାଦ ପଙ୍କଜର ସମ୍ପର୍କ ଅଛି ନା? କୃଷ୍ଣସ୍ୟ ସମ୍ବନ୍ଧ ଅଛି ନା? ତାହେଲେ ଭକ୍ତର ସମ୍ବନ୍ଧ ଅଛି ନା? ଆମେ କହିପାରିବା ଭକ୍ତ କାହାକୁ କ'ଣ କରୁଛନ୍ତି? ଭକ୍ତର ହିଁ ସମ୍ବନ୍ଧ ଅଛି। ଭକ୍ତ କାହାକୁ ଭଜୁଛି ନା କୃଷ୍ଣସ୍ୟ ପାଦ ପଙ୍କଜମ। ବୁଝି ହେଉଛି? ତାହେଲେ ଭକ୍ତ ତଳେ ଯଦି ରେଖାଙ୍କିତ କରିବ, ଆମେ ଏଇଟାକୁ ମଧ୍ୟ କ'ଣ କରିପାରିବା? କର୍ତ୍ତରୀ ପ୍ରଥମା କରିପାରିବା। ବୁଝିପାରିଲ?
କିନ୍ତୁ ଯଦି ଏଇଠି କୃଷ୍ଣସ୍ୟ ତଳେ କ'ଣ କରିଥିବ ନା ରେଖାଙ୍କିତ କରିଥିବ, ତାହେଲେ ଆମେ କ'ଣ କରିବା ନା କାହା ଭକ୍ତ କାହାର ଭଜନ କରୁଛି? କୃଷ୍ଣସ୍ୟ ପାଦ ପଙ୍କଜମ, କୃଷ୍ଣଙ୍କର ପାଦ ପଙ୍କଜକୁ ହିଁ ହେଲା ସେ ଭଜନ କରୁଛି। ତାହେଲେ ପିଲାଏ ଦେଖ, କୃଷ୍ଣଙ୍କର ପାଦ, କୃଷ୍ଣ ପାଦ ନା କ'ଣ? କୃଷ୍ଣଙ୍କର ପାଦ। ଏଠି ମଧ୍ୟ ଆମେ ଅବୟବ ଅବୟବାଦୀ ସମ୍ବନ୍ଧ ଲେଖିପାରିଥାନ୍ତେ, ଲେଖିବା, ଲେଖିଲେ ବି ତ୍ରୁଟି ହେବନି। ବା ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ। ଆରେ ମୋ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ କହିଲେ ମୋ ଶରୀରଟା ହେଉଛି ଅଙ୍ଗ, ତାର ଗୋଟେ ପ୍ରତ୍ୟଙ୍ଗ ମନେକର ଗୋଟେ ଶରୀର ଅବୟବ, ତାର କୌଣସି ମୁଣ୍ଡଟା ହେଲା ଗୋଟେ ଅଙ୍ଗ, ହାତଟା ଗୋଟେ ଅଙ୍ଗ, ଗୋଡ଼ ଗୋଟେ ଅଙ୍ଗ, ଆଖି, ଏ ସବୁ ଯେତେ ପାର୍ଟ ସବୁ ଅଛି ସେ ଗୋଟେ ଗୋଟେ ଅଂଶ। ତେଣୁ ବର୍ତ୍ତମାନ ସେଇ କଥା କହୁଛନ୍ତି ଯେ ଭକ୍ତ କାହାର ଭଜନ କରୁଛି ନା କୃଷ୍ଣଙ୍କର ପାଦକୁ, ନାଇଁ, କୃଷ୍ଣଙ୍କର ପାଦକୁ ହିଁ ଭଜନ କରୁଛି। ହେଲା, ତେଣୁ ଏଠି କ'ଣ ହବ? କୃଷ୍ଣସ୍ୟ ତଳେ ଯଦି ରେଖାଙ୍କିତ କରିଥାଏ, ଏଠି ମଧ୍ୟ ଆମେ ସମ୍ବନ୍ଧେ ଷଷ୍ଠୀ ଲେଖିବା। ବୁଝିପାରିଲ ପିଲେ? କ'ଣ ଲେଖିବା? ସମ୍ବନ୍ଧେ ଷଷ୍ଠୀ। ହେଲା, ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଟିକେ ଦେଖ କ'ଣ ଦେଲା ନା ଶେଷ ଷଷ୍ଠୀ ବା ସମ୍ବନ୍ଧ ସାମାନ୍ୟ ଷଷ୍ଠୀ। ଏଠି ଲେଖିଥିଲେ ସମ୍ବନ୍ଧ ଷଷ୍ଠୀ, ଶେଷ ଷଷ୍ଠୀ ଲେଖିଥିଲେ, ସେ ସମ୍ବନ୍ଧ ଷଷ୍ଠୀଟା ମନେକର ବଢ଼େଇ ଦେଲେ। ବର୍ତ୍ତମାନ ଏଇଟାକୁ ଟିକେ ଦେଖିନିଅ, ଏ ସମ୍ବନ୍ଧ ଶେଷ ଷଷ୍ଠୀ ଆଉ ସମ୍ବନ୍ଧ ସାମାନ୍ୟ ଷଷ୍ଠୀଟା କ'ଣ ନା କହୁଛନ୍ତି। ପ୍ରକୃତରେ ଆମର ବ୍ୟାକରଣକାର ହେଉଛନ୍ତି କିଏ? ସଂସ୍କୃତରେ ସବୁଠୁ ବଡ଼ ବ୍ୟାକରଣକାର ହେଉଛନ୍ତି କିଏ? ମହର୍ଷି ପାଣିନି। ହେଲା, ପାଣିନି ହେଉଛନ୍ତି ବ୍ୟାକରଣକାର। ତେଣୁ ସିଏ ଯେଉଁ ଗ୍ରନ୍ଥଟିଏ ଲେଖିଛନ୍ତି, ସେ ଗ୍ରନ୍ଥର ନାଁ ହେଉଛି କ'ଣ? ମନେ ରଖିବ ପିଲେ, ସେ ଗ୍ରନ୍ଥର ନାଁ ହେଲା ଅଷ୍ଟାଧ୍ୟାୟୀ। ହେଲା, ଅଷ୍ଟାଧ୍ୟାୟୀ କୋଉ ଗ୍ରନ୍ଥ? ବ୍ୟାକରଣ ଗ୍ରନ୍ଥ। ବୁଝିହେଲା? ଏଇ ଯେଉଁ ପାଣିନି ଲେଖିଲେ ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥରେ ସେ କ'ଣ କରିଛନ୍ତି ନା ଛଅଟି କାରକ ବିଷୟରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚଟି ସରେଇଛେ ଏବଂ ଆଉ ଗୋଟିଏ ବାକି ଅଛି ସପ୍ତମୀରେ, ନାଇଁ? ବୁଝିହେଲା? ତେଣୁ ଛଅଟି କାରକ ବିଷୟରେ ଆଲୋଚନା କରିସାରିବା ପରେ ଶେଷରେ ଯାହା ଅବଶିଷ୍ଟ ରହିଲା, ବୁଝିଲ, ଯାହା ଅବଶିଷ୍ଟ ରହିଲା ତାକୁ ସେ ଆଣି କ'ଣ କଲେ ନା ଏ ଷଷ୍ଠୀ ବିଭକ୍ତିରେ ପୂରେଇ ଦେଲେ। ବୁଝିପାରିଲ? କ'ଣ ହେଲା ନା ଛଅଟି କାରକରେ ବାଣ୍ଟି ସାରିବା ପରେ ଅବଶିଷ୍ଟ ଯାହା ରହିଲା ତାକୁ କ'ଣ କଲେ ନା ଷଷ୍ଠୀ ବିଭକ୍ତିରେ ରଖିଦେଲେ। ତେଣୁ ଆମେ କ'ଣ କହୁଛେ? ଶେଷରେ ଯାହା ବଳିଲା। ତେଣୁ ଶେଷରେ ଯାହା ବଳିଲା ବୋଲି ତାକୁ ଷଷ୍ଠୀରେ ରଖିଲେ, ସେଥିପାଇଁ ଆମେ ତାକୁ କହୁଛେ କ'ଣ ନା ଶେଷ ଷଷ୍ଠୀ ହେଲା ବା ସମ୍ବନ୍ଧ ସାମାନ୍ୟ ଷଷ୍ଠୀ। ବୁଝିହେଲା? ବୁଝିପାରିଲ ପିଲେ? ଠିକ ଅଛି। ତାପରେ ସୂତ୍ର ନମ୍ବର 2 କି ଆସ। 2 ନମ୍ବର ସୂତ୍ରରେ ଦେଖ, ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ। କ'ଣ ପଏଣ୍ଟଟା ଆସିଲା ନା ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ। ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ କ'ଣ ନା କହିଲେ ବହୁ ସ୍ଥଳରେ କାରକ ବିଭକ୍ତିର ସମ୍ଭାବନା ଥିଲେ ମଧ୍ୟ, କ'ଣ ହେଲା? ବହୁ ସ୍ଥଳରେ କାରକ ବିଭକ୍ତିର ସମ୍ଭାବନା ଥିଲେ ମଧ୍ୟ ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ ବିଭକ୍ତି ହୁଏ। ହେଲା, ଅନେକ ସ୍ଥାନରେ ଅଛି ଅନ୍ୟ କାରକ ହେଇଯିବା କଥା, କିନ୍ତୁ ସେଠି କ'ଣ ହେଇଛି ନା ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ ହେଇଛି। ହେଲା, ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ କ'ଣ ନା ଗୋଟେ ଏକ୍ଜାମ୍ପଲ ନେଲେ ଆମେ ଜାଣିପାରିବା। ଦେଖ, ଏକ୍ଜାମ୍ପଲଟା ଦେଲା ଯଥା କ'ଣ ଦେଲା ନା ବନ୍ଦେ ଗୁରୋହ ଚରଣୟୋ। କ'ଣ ଦେଲା? ବନ୍ଦେ ଗୁରୋହ ଚରଣୟୋ। କାହାର ବନ୍ଦନା କରିବା ନା ଗୁରୁଙ୍କର ଚରଣୟୋହ। ଗୁରୋହ ଷଷ୍ଠୀରେ ଅଛି, ପୁଣି ଚରଣୟୋହ ହେଇଛି। କାହାର ବନ୍ଦନା କରିବା ନା ଗୁରୋହ ଚରଣୟୋହ। ବୁଝିଲ ପିଲେ? ଏଇଠି ଟିକେ ଦେଖିନିଅ, କୋଉଠି ଦେଇଥିଲା ନା କୃଷ୍ଣସ୍ୟ ପାଦ ପଙ୍କଜಂ। ଏଠି ଟିକେ ନଜର ରଖ। ଏଠି ଆମେ କୃଷ୍ଣସ୍ୟ କ'ଣ କରିଥିଲେ ନା ସମ୍ବନ୍ଧ ଷଷ୍ଠୀ କରିଥିଲେ। ଆଚ୍ଛା, ଏଠି ଚରଣକୁ ଯଦି ଏଠି ପାଦ ପଙ୍କଜମ ଦେଇଥିଲା, ପାଦ ପଙ୍କଜମ ଦେଇନଥିଲା କି? ତେଣୁ ଏଠି ଆମେ ଚାହିଁଥିଲେ ବି ଯଦି କୃଷ୍ଣସ୍ୟ ନ କରିଥାନ୍ତା, ତାହେଲେ ଆମେ ଆଉ ଗୋଟେ କିଛି କାରକ କରିଥାନ୍ତେ, କିନ୍ତୁ ଏଠି ମଧ୍ୟ ଷଷ୍ଠୀ ହବା ହେଇଥାନ୍ତା, କରିପାରିଥାନ୍ତେ। କିନ୍ତୁ ଯେହେତୁ କାହାର ଭଜନ କରିବା ନା କୃଷ୍ଣସ୍ୟ, ଏ ଯୋଉ ଗୁରୋହ ଚରଣୟୋହ, ଚରଣୟୋହ ଚରଣ ଦୁଇଟିର, ପାଦ ଦୁଇଟିର ବନ୍ଦନା କର। ବୁଝିପାରିଲ? ଏଇ ଚରଣୟୋହ ତଳେ ଯେତେବେଳେ ରେଖାଙ୍କିତ କରିଥାଏ, ଏଇଠି ଆମେ କରିଥାଉ କ'ଣ ନା ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ। ବୁଝିଲ ପିଲେ? କ'ଣ ନା ସମ୍ବନ୍ଧ ବିବକ୍ଷାରେ ହେଲା, ବିବକ୍ଷାରେ ଷଷ୍ଠୀ। ବୁଝିପାରିଲ? ବୁଝିପାରିଲ ପିଲେ? ତାହେଲେ ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ। ବୁଝିପାରିଲ? ତାହେଲେ କାହାର ଆମେ ବନ୍ଦନା କରୁଛେ ନା ଗୁରୋହ ଚରଣୟୋହ ହେଲା। ଏଠି ଦେଖିଲ ଶେଷ ଷଷ୍ଠୀ କେମିତି ହେଲା, ଏଇ ସମ୍ବନ୍ଧ ଷଷ୍ଠୀ କେମିତି ହେଲା? କୃଷ୍ଣସ୍ୟ ତଳେ ଅଣ୍ଡରଲାଇନ୍ କରିଥିଲା, ସେଥିପାଇଁ ଆମେ ତାକୁ ସମ୍ବନ୍ଧ ଷଷ୍ଠୀ କରିଥିଲେ। ଏଠି ଯଦି ବି କରିଥାନ୍ତା, ହୁଏତ ଆମେ ସମ୍ବନ୍ଧ ଷଷ୍ଠୀ କରିପାରିଥାନ୍ତେ, କିନ୍ତୁ ଯେତେବେଳେ ଗୁରୋହ ଚରଣୟୋହ କରିଦେଲା, ଚରଣ ଦୁଇଟିର ବନ୍ଦନା କରିବା, ସେଥିପାଇଁ ଆମେ ତାକୁ ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ କଲେ। ବୁଝିହେଲା? ଆଉ ଗୋଟେ ଦେଖ, 2 ନମ୍ବର ଦେଲା ତାବତ ଭୟସ୍ୟ ଭେତବ୍ୟମ। ତାହା ହେଉଛି ଭୟର କାରଣ। ବୁଝିହେଲା? ଭୟର କାରଣ। ତେଣୁ କ'ଣ ହେଲା ନା ଏଇ ଯୋଉ ଭୟସ୍ୟ ତଳେ ଯେତେବେଳେ କ'ଣ କରିଥିବ ନା ରେଖାଙ୍କିତ କରିଥିବ, ଆମେ ମଧ୍ୟ ତାକୁ ସମ୍ବନ୍ଧେ ଷଷ୍ଠୀ ଲେଖିବା। କ'ଣ ଲେଖିବା ପିଲେ? ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ବିବକ୍ଷାରେ ହେଲା, ସମ୍ବନ୍ଧ ବିବକ୍ଷାରେ ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ ମଧ୍ୟ ଆକୁ ଲେଖିବା। ହେଲା? ତାହେଲେ ପିଲାମାନେ, ଆଜି ଆମର ଏ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତିର ପ୍ରଥମ ଭାଗ ଏଇଠି ଥାଉ। ଆମେ ପୁଣି ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ସେ ପର୍ଯ୍ୟନ୍ତ ମୁଁ କହିବି ଯେ ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛ କିନ୍ତୁ ତାକୁ ସବସ୍କ୍ରାଇବ୍ କରିନାହ, ଆଜିରେ ହିଁ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରସ୍ତୁତ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।